ରାଧେଶ୍ୟାମ। ଅଭିମାନେ ଆସି ଧାଇଁ ପାପୀ ଦୁଃଶାସନ, ଧର୍ମ ସଭା ମଧ୍ୟେ କଲେ ସତୀ ବିବସନ। ଆଖି ଥାଇ ଅନ୍ଧ ହେଲେ ସର୍ବବୀରଗଣ, ତୁମେ ଏକା ସାହା ମୋର ପ୍ରଭୁ ନାରାୟଣ। ପଶିଲି ତୁମରି ଶରଣ, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ରଖ ଦ୍ରୌପଦୀର ମାନ। ହେ ଶ୍ରୀକୃଷ୍ଣ, ରଖ ଦ୍ରୌପଦୀର ମାନ।
ଯେତେବେଳେ କୌରବ ସଭାରେ ଦ୍ରୌପଦୀଙ୍କୁ ଯେତେବେଳେ ବସ୍ତ୍ରହରଣ ହଉଛି, ତାଙ୍କର ପାଞ୍ଚ ପାଞ୍ଚଟା ପତି ଥାଇକରି, କେତେ ରଥୀ କେତେ ମହାରଥୀ ସବୁ ଦେବଗଣ ଥାଇକରି ଯେତେବେଳେ ତାଙ୍କ ନିଜ କିଏ ରକ୍ଷା ନାଇଁ କରିପାରବା, ସେତେବେଳେ ଦ୍ରୌପଦୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗୁହାରି କରି କରି ଡାକୁଛନ୍। ସେ ସମୟରେ ଗୀତ
ଅଭିମାନେ ଆସି ଧାଇଁ ପାପୀ ଦୁଃଶାସନ, ଧର୍ମ ସଭା ମଧ୍ୟେ କଲେ ସତୀ ବିବସନ। ଅଭିମାନେ ଆସି ଧାଇଁ ପାପୀ ଦୁଃଶାସନ, ଧର୍ମ ସଭା ମଧ୍ୟେ କଲେ ସତୀ ବିବସନ। ଅଭିମାନେ ଆସି ଧାଇଁ ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ। ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ। ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ।
ହେ ପ୍ରଭୁ,
ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ। ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ। ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ।
ହେ ପ୍ରଭୁ,
ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଥାଇ ମୋର ପାଞ୍ଚ ପତି ନାହିଁ କାହାର ଶକତି।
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 ପିତାମହ ଭୀଷ୍ମ ଦ୍ରୋଣ ହୋଇଲେ ଅକ୍ଷମ ହେ, ହୋଇଲେ ଅକ୍ଷମ। ରକ୍ଷା ନ କରିଲେ ପ୍ରଭୁ ହରିବି ଜୀବନ।
ଅବଳା ନାରୀର ମାନ ରଖ ନାରାୟଣ,
ହେ ପ୍ରଭୁ, ରକ୍ଷା କର।
ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ।
ହେ ପ୍ରଭୁ,
ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ।
ଅବଳା ନାରୀର ମାନ ରଖ ନାରାୟଣ ହେ, ରଖ ନାରାୟଣ। ପାପୀ ଦୁଃଶାସନ